ପ୍ରଥମ ଟିଜର ରିଲିଜ୍ ପରେ ଚନ୍ଦ୍ରମା ଏବେ ପ୍ୟାନ୍ ଇଣ୍ଡିଆରେ ଚର୍ଚ୍ଚା। ସତ୍ୟ ଘଟଣା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଦମନ ପରେ ଆଉ ଏକ ଚଳଚ୍ଚିତ୍ର ଚନ୍ଦ୍ରମାର ଚର୍ଚ୍ଚା ଏବେ ଜୋରସୋରରେ ଚାଲିଛି। ଧୁନ୍ ମ୍ୟୁଜିକାଲ ବ୍ୟାନରରେ ନିର୍ମିତ ଏକ ଭୌତିକ କାହାଣୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ରର ପ୍ରଥମ ଟ୍ରେଜର ରିଲିଜ୍ ହୋଇଯାଇଛି। ପ୍ରଥମ ଟ୍ରେଜର ରିଲିଜ୍ ହେବାର ଅଳ୍ପ କିଛି ସମୟ ମଧ୍ୟରେ ରେକର୍ଡ ସଂଖ୍ୟକ ଭାଇରାଲ ହେବା ସହ ସିନେ କ୍ରିଟିକ୍ସଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ବିଶିଷ୍ଟ ସିନେ କ୍ରିଟିକ୍ ତରନ ଆଦର୍ଶ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରି ଲେଖିଛନ୍ତି ଯେ, ଦମନ ପରେ ପ୍ୟାନ୍ ଇଣ୍ଡିଆର ବିଭିନ୍ନ ଭାଷାରେ ରିଲିଜ୍ ହେବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ର ଚନ୍ଦ୍ରମା ଏକ ନୂଆ ଇତିହାସ ସୃଷ୍ଟି କରିବ। ଭାଇରାଲ ବୟ ଭାଇରାଲ ଭୟାନୀ ମଧ୍ୟ ଏହି ଚଳଚ୍ଚିତ୍ର ପାଇଁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ଟ୍ୟାଲେଣ୍ଟେଡ୍ ଆଣ୍ଡ ୟଙ୍ଗ ପ୍ରଡ୍ୟୁସର କେପି ମିଶ୍ରଙ୍କ ପ୍ରଯୋଜନା ତଥା ରବି ମହାନ୍ତିଙ୍କ ସହ ପ୍ରଯୋଜନା ଏବଂ ବିଶ୍ୱଭୂଷଣ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ନିର୍ମିତ ହେବାକୁ ଯାଉଥିବା ଏହି ଚଳଚ୍ଚିତ୍ରରେ ଦେବାଶିଷ ପାତ୍ର, ଭୂମିକା ଦାସ ଓ ପ୍ରିୟା ଚୌଧୁରୀ ପ୍ରମୁଖ ଅଭିନୟ କରିଛନ୍ତି। ଖୁବ୍ ଶୀଘ୍ର ଏହା ପ୍ୟାନ୍ ଇଣ୍ଡିଆ ସ୍ତରରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଚଳଚ୍ଚିତ୍ର ଚନ୍ଦ୍ରମା ଓଡ଼ିଆ ବ୍ୟତୀତ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଭାଷାରେ ମଧ୍ୟ ମୁକ୍ତିଲାଭ କରିବ ବୋଲି ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ସୂଚନା ଦେଇଛନ୍ତି।